ପ୍ରଥମସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ସୂତ ଉବାଚ। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହୁଁ ଥାଇ ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ହସ୍ତିନା ନଗରେ ବିଶ୍ୱାସ ମିଳିଲେ ଯୁଧିଷ୍ଠିର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ ତହୁଁ ପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦ ଭକ୍ତି ଜାତ କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମ କୃତ୍ୟ କୃତ। ସଙ୍ଗତେ ଘେନି ଚାରି ଭାଇ ନମିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ରସୁତ ସଙ୍ଗତେ ଘେନି ସାର କୃତ୍ୟ। ଗାନ୍ଧାର ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତର ସମନ୍ତେ। ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟ ସହୋଦ ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁଜନ ମିଳିଲେ ହରଷ ବଦନ। ପ୍ରାଣକୁ ପାଇ ତନୁ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଚନ ଆନନ୍ଦେ ଅଶ୍ରୁ ଜଳପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କଲେ କର ଧରି। ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜଇ ସୁଖ ମନେ। ତାର ବଦନେ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ଉଚ୍ଚେ ଉଚ୍ଚାରି ପ୍ରୀତିବାଣୀ ଯେମନ୍ତେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ହେ ତାତ କହୁ ତୋ ଅଗ୍ରତେ ଆମ୍ଭେ କୁଶଳ ତୋର ଚିତ୍ତେ। ସ୍ମରଣ କରୁ ତୀର୍ଥକର୍ମେ ବନ ଗଗନ ବହୁ ଶ୍ରମେ। ତୁମ୍ଭର ଛାୟା ଆଶ୍ରା କରି ସକଳ କଳୁଷ ପାସୋରି। ତୁମ୍ଭର ଛାୟା ଆଶ୍ରା କରି ସକଳ କଷ୍ଟ ହୁଁ ପାସୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯଦୁ ଘରେ ଅଗ୍ନି ଦହନ ମହାଘୋରେ। ଭୀଷଣ ବିଭୀଷଣ ବିଷ ଭକ୍ଷଣେ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ତରିଲୁ ତୁମ୍ଭର ପ୍ରସାଦୁ। ତୁମ୍ଭେ ତୁ ଆମ୍ଭ ସ୍ନେହେ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥକ ଲକ୍ଷଣ ଏକା ତୁ ବୁଲୁ ବନେ ବନ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ ଯେହ୍ନେ ହରୁ। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ। ତୋହର ପ୍ରାୟ ସାଧୁ ଯେତେ ପବିତ୍ର ଦେହ ସର୍ବତୀର୍ଥେ। ଭୂମି କରନ୍ତି ପୁଣ୍ୟ ତତ୍ତ୍ୱ ଯାହାଙ୍କ ଚିତ୍ତେ ଚକ୍ରଧର। ତୁ ଯେ ସ୍ୱଭାବେ ପୁଣ୍ୟ ଦେହା ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲ ଭଲ ମୋର ସେ ହରି ସୋଦ ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋ ତାତ ପଚାରୁ ପ୍ରସାଦେ। ଏମନ୍ତ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ଭାବେ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ କେତେ ଜୀବନ ଛାଡ଼ିଲେ ପାଣ୍ଡବେ। ବିଚାରେ କହିବି ମୁଁ ତେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ବଞ୍ଚିବି ମୁଁ ଏହା ଏତେ ବିଚାରି କଲା ମାୟା।
ନ କହେ ଯଦୁ ବଂଶ ନାଶ। ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଉଦେ ବଦନ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତ ରାଜା ଆଗେ କହି କେତେ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ ସର୍ବଜନଙ୍କ ପ୍ରୀତିମତେ। ନିତ୍ୟ ଆନନ୍ଦ ଧର୍ମରାଜା ବିଦୁର ପାଦେ କଲେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ହେ ଶୁଣ ବିପ୍ରଜନେ। ପାଣ୍ଡବ୍ୟଠାରୁ ଶାପ୍ୟ ପାଏ ଯମ ବିଦୁର ଦେହେ ବହି। ଶତେ ବରଷ ପୁତ୍ର ଦେହେ ବଞ୍ଚିବ ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନାକର। କୋଳ ରକ୍ଷକ ପରୀକ୍ଷିତ କିଛି କୁଳରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମସୁତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତେ ଜଡ଼ି ବିଷ୍ଣୁର ମାୟା ମୋହ ପଡ଼ି। ରାଜ୍ୟ କରନ୍ତେ ଧର୍ମସୁତ ମିଳିଲା କାଳ ବିପରୀତ। କେହି ନ ଜାଣି ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧ୍ରୁମ ଘୂରିଲା ଦଶ ଦିଗେ ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ମେଳେ ବିଶ୍ୱାସ କହେ କର୍ଣ୍ଣ ମୂଳେ। ବତାତ ଶୁଣ ମୋ ବଚନ ତଳୁ ତୁ ବେଗେ ତେଜି ପୁଣ। କାଳ ମିଳିଲା ଉଭୟଙ୍କର ଭୀଷଣ ଆକାଶ ଅନ୍ଧକାର ଦିଗ ଆକାଶ ଅନ୍ଧକାର। ଏଥାକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ଛାଡ଼ି ଆମ୍ଭର ପ୍ରାଣ ଏ ହରିବ ଏହାକୁ ସେ କେବା ବିଚାରିବ। ଜନ ସମ୍ପଦ ମହୀତଳେ ସଂହାର କରିବ ଏ ବଳେ। ଜନ ସମ୍ପଦ ମହୀତଳେ ସଂହାର କରିବ ଏ ବଳେ। ବେଦ ବଚନ ବେଦ ଦେବ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯିବା ବାଳ। ଯାହାର ଦରଶନ ମାତ୍ରେ କଦଳୀ ବନ ଯେନେ ବାତେ। ଭୟେ କମ୍ପନ୍ତି ଥରହର କାତରେ ନେତ୍ର ବହେ ନୀର। ଆଦିତ ଏ ମନୁଷ୍ୟ ଦେହି ତାର ଏହାର କିଛି ନାହିଁ। ଏ ଦେହ ଯେ ମୁକ୍ତ ବଦନ ତାହାଙ୍କୁ ବୋଲି ମହାଜନ।
ଦେଖ ତୋହର କର୍ମଫଳ, ନାଶିଲେ ଭ୍ରାତା ପୁତ୍ର ବଳ। ଆୟୁଷ ତୋର ଶେଷ ହେଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ବେଳେ ତୋର ନିବାସ ପରଗୃହେ। ବିଶେଷ ଚକ୍ଷୁହୀନ ତୁହି, ବଧିର ବୁଦ୍ଧି ଆଉ ନାହିଁ। ବିଚ୍ଛିନ୍ନ ତନ୍ତୁ ତୋ ଧୀର, କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅତି ମନ୍ଦ ହୋଇ ଅଳ୍ପ ଭୋଜନ ନ ଜିଅଇ। ପ୍ରାଣୀ ଜୀବିତ ଆଶା ଯେତେ, କେ ତାକୁ କହିବ ଆୟତେ। ଯେଉଁ ଭୀମର ପଦାଘାତେ ସମରେ ନ ସ୍ମରିଲେ ସେ ଜୁତେ। ତାର ବଦନ ପିଣ୍ଡେ ଆସ ଶ୍ୱାନର ପ୍ରାୟ କଷଣ। କୁମନ୍ତ୍ର ଜୀବନ ସଙ୍ଗେ ଭାଳି ତୋର ଭ୍ରମରେ କଲେ କଳି। ପଣ୍ଡୁର ପଞ୍ଚପୁତ୍ର ମାରି ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟର ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେତେ ନ ମଲା ତାହାଙ୍କୁ ଗୋବିନ୍ଦ, ସେ ଭୀମ କେବେ ନ ମଲା ତାହାଙ୍କୁ ଗୋବିନ୍ଦ ରଖିଲା। ଯଦୁର ପାଶେ ଅଗ୍ନି ବେଳେ ଅଗ୍ନି ଦେଲେ ସେବେଳେ ପାଣ୍ଡବେ ନ ମଲେ। ପୁଣି କପଟେ ପଶା କରି ଧନ ସମ୍ପଦ ଅପହରି। ଦ୍ରୌପଦୀ କେଶ ଧରି ବଳେ ନିଗମ କଲେ ଗଦା ସଦାବେଳେ। ଏ ଆଦି ଯେତେ କର୍ମ କଲେ ତୁ ତାହା ଶୁଣିଅଛୁ ଭଲେ। ସେ କିମ୍ପା ତାଙ୍କ ଚିତ୍ତୁ ଯିବ, ସେ କିମ୍ପା ତାଙ୍କ ଚିତ୍ତୁ ଯିବ। ମନୁଷ୍ୟ ଜନ୍ମର ସ୍ୱଭାବ ତାହାଙ୍କ ବଳ ପିଣ୍ଡେ ଥାଇ। ସେବକ ପ୍ରାୟ ଗୃହେ ଥାଇ। ତୋର ବୟସ ଆଉ ନା ଆଉ କାହିଁ, ଅତି ପୀଡ଼ିତ ବୃଦ୍ଧା ଦେହି। ଦିନକୁ ଦିନ ତନୁ କ୍ଷୀଣ, ଯେ ଶୁନେ ପୁରୁଷ ବଚନ। ଏ ଦେହ ବିଷାକ୍ତ ଯେ ଜନ, ଯେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ତାର। ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ। ନିର୍ଭୋକ ହେଲ ତଳେ ବନ, ଯେ ପ୍ରାଣୀ ପୁରୁଷ ଉତ୍ତମ। ଏହା ବିଚାରି ଯୋଗ ବଳେ ହରି ଭକତି ସଙ୍ଗ ମେଳେ। ନିର୍ଲୋପ ହୋଇ ତଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନଙ୍କ ଜନମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମନ୍ତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନ ସେବିବି ତୋତେ ଅନୁକ୍ଷଣ। ଦେଖି ଏ କାଳ ଭୟଙ୍କର ସ୍ତ୍ରୀ ହରିଣ ପ୍ରାଣୀକର। ଏମନ୍ତ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି।